ପଦ୍ମପୁର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଦେଇଥିଲେ ବଡ଼ ପ୍ରତିଶ୍ରୁତି। ପଦ୍ମପୁରକୁ ଜିଲ୍ଲା ଗଠନ ପାଇଁ ଏକ ପ୍ରକାର ପଣ କରିଥିଲେ। ହେଲେ ପରେ କିନ୍ତୁ କ'ଣ ହେଲା କେଜାଣି, ଓହରିଗଲେ। ଏବେ ଜଣାପଡ଼ିଲା ମନ୍ତ୍ରୀ ଟୁକୁନି ସାହୁଙ୍କ ପାଇଁ ନବୀନ ଓହରିଥିଲେ। ପଦ୍ମପୁର ନୁହେଁ, ଟିଟଲାଗଡ଼କୁ ଆଗ ଜିଲ୍ଲା କରିବାକୁ କୁଆଡ଼େ ଅଡ଼ି ବସିଥିଲେ ଟୁକୁନି। ପଦ୍ମପୁର ଜିଲ୍ଲା ହୋଇଥିଲେ ମନ୍ତ୍ରୀ ପଦରୁ ଇସ୍ତଫା ଧମକ ଦେଇଥିଲେ ଟୁକୁନି।
ଯେନ୍ମାନେ କହୁଛନ୍ ଟୁକୁନି ସାହୁ ଜିଲ୍ଲା କରି ନେଇ ପାରିଲେ, ମୁଁ ସେମାନଙ୍କୁ ଗୋଟିଏ କଥା ପଚାରିବି। ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା।
ଶୁଣିଲେ ତ ପୁରା ଘଟଣା ପଛରେ କିଏ? ଘର ଢିଙ୍କି କୁମ୍ଭୀର ଭଳି ପଶ୍ଚିମ ଓଡିଶାର ଶତ୍ରୁ ସାଜିଛନ୍ତି ଖୋଦ୍ ଏହି ଅଞ୍ଚଳର ନେତା। ଯଦି ଟୁକୁନିଙ୍କ କଥା ସତ ହୋଇଥାଏ, ତେବେ ଏହା ଏକ ସାଂଘାତିକ ଷଡଯନ୍ତ୍ର ବୋଲି କୁହାଯାଇପାରିବ। ପଶ୍ଚିମ ଓଡିଶାବାସୀଙ୍କ ପାଇଁ ଏହା ସବୁଠାରୁ ବଡ଼ ଧୋକା ନୁହେଁ ତ ଆଉ କ'ଣ? ଟିଟଲାଗଡ଼ ପାଇଁ ଯେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବନି, ଏ କଥା ବି ସହଜରେ ହଜମ ହେଉନାହିଁ। ତେବେ ଜଣେ ମନ୍ତ୍ରୀ ଏକଥା କହିପାରିଲେ କିପରି? ପଶ୍ଚିମ ଓଡ଼ିଶାରେ ଏକ ଜିଲ୍ଲା ଯଦି ହୋଇଥାନ୍ତା, ତାଙ୍କର କ'ଣ କ୍ଷତି ହୋଇଥାନ୍ତା? ଟିଟଲାଗଡ଼ ହେଲାନି ବୋଲି ପଦ୍ମପୁର ହେଲାନି କହିବା କେତେ ଠିକ୍? ପ୍ରଥମେ ପଦ୍ମପୁର କଥା ଉଠିଥିଲା, ପରେ ଟିଟଲାଗଡ଼କୁ ଜିଲ୍ଲା ଦାବି ନେଇ ତୀବ୍ର ହୋଇଥିଲା। ହେଲେ ସେତେବେଳେ କିନ୍ତୁ ମନ୍ତ୍ରୀ ସର୍ବସାଧାରଣରେ ପଦୁଟିଏ କହିନଥିଲେ। ଏବେ କିନ୍ତୁ ଏତେ ବ୍ୟାକୁଳ କାହିଁକି?
ଯେନ୍ମାନେ କହୁଛନ୍ ଟୁକୁନି ସାହୁ ଜିଲ୍ଲା କରି ନେଇ ପାରିଲେ, ମୁଁ ସେମାନଙ୍କୁ ଗୋଟିଏ କଥା ପଚାରିବି। ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା। ମୁଁ ଭାବିଥିଲି ଯଦି ପଦମପୁର ଜିଲ୍ଲା ହବ, ଯଦି ଟିଟଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି। କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେବେ, ଟିଟଲାଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ହେଲେ ଆଗ ଧାଡ଼ିରେ ନାଁ ରହିବ। ଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି।
ଏବେ ସତରେ କ'ଣ ଟୁକୁନିଙ୍କ ପାଇଁ ପଦ୍ମପୁର ଜିଲ୍ଲା ଗଠନରୁ ବଞ୍ଚିତ ହେଲା? ଟୁକୁନିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଜ ପ୍ରତିଶ୍ରୁତି ରଖିଲେ ନାହିଁ? ଆଇନଗତ ଆଳରେ ସରକାର ମୁଣ୍ଡରୁ ବୋଝ ଖସେଇ ଦେଇ ନାହାନ୍ତି ତ? ପଦ୍ମପୁର ଜିଲ୍ଲା ଗଠନ ପାଇଁ ଟୁକୁନି କଣ୍ଟା ସାଜିଲେ କି? ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ହୋଇ ବିରୋଧ କରୁଥିଲେ କିପରି? ଏହା ପଛରେ ସତ୍ୟତା ଅଛି ନା କେବଳ ନିର୍ବାଚନ ମାଇଲେଜ ପାଇଁ ଟୁକୁନି ଏଭଳି କହୁଛନ୍ତି? ଟୁକୁନିଙ୍କ ଏଭଳି ପ୍ରତିକ୍ରିୟା ଶୁଣି ପଦ୍ମପୁରବାସୀ ନିଶ୍ଚିତ ଭାବରେ ରକ୍ତ ଚାଉଳ ଚୋବାଉଥିବେ। Bureau report, Odisha Reporter.